ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶେଷରେ ଆଶ୍ୱସ୍ତ ହେଲେ ରାଜ୍ୟବାସୀ। ସାରା ରାଜ୍ୟରେ ତାପମାତ୍ରା କମିଥିବା ବେଳେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ରାଜଧାନୀରେ ଧୂଳିଝଡ଼ ସହ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ସହ 50ରୁ 60 କିଲୋମିଟର ବେଗରେ ପବନ ବୋହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଅସହ୍ୟ ଗରମରୁ ମୁକ୍ତି ପାଇବା ପାଇଁ ରାଜ୍ୟବାସୀ ଅନେଇ ବସିଥିବା ବେଳେ ଆଜି ରାଜ୍ୟବାସୀଙ୍କୁ ମିଳିଛି ମୁକ୍ତି। ଦୀର୍ଘ ଦିନର ଅପେକ୍ଷା ପରେ ରାଜ୍ୟରେ ବର୍ଷା ହୋଇଛି। ରାଜଧାନୀ ଭୁବନେଶ୍ୱରରେ ରବିବାର ଅପରାହ୍ନରେ ପ୍ରବଳ ଧୂଳିଝଡ଼ ସହ କାଳବୈଶାଖୀ ବର୍ଷା ହୋଇଛି। ତେବେ ଅଳ୍ପ ସମୟ ପାଇଁ ବର୍ଷା ହେବାରୁ ତାପମାତ୍ରା ଟିକିଏ କମିଛି। ଏହାସହ ବିଭିନ୍ନ ସ୍ଥାନରେ ପବନ ସହ ବର୍ଷା ହୋଇଯାଇଛି। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ସହ 50ରୁ 60 କିଲୋମିଟର ବେଗରେ ପବନ ବୋହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଉପକୂଳ ଓଡ଼ିଶାରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ହୋଇଛି। ତେବେ ଅନ୍ୟ ଦିନ ତୁଳନାରେ ରବିବାର ରାଜ୍ୟର ତାପମାତ୍ରା କମ୍ ରହିଥିଲା। ଭୁବନେଶ୍ୱରରୁ ସତୀସ୍ମିତାଙ୍କ ରିପୋର୍ଟ, କନକ ଟିଭି।
ଆଜି ଆଇପିଏଲ୍ ଗ୍ରାଣ୍ଡ ଫାଇନାଲ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲି ଦ୍ୱିତୀୟ କ୍ୱାଲିଫାଇଂରେ ରାଜସ୍ଥାନ ରୟାଲ୍ସକୁ 4 ୱିକେଟ୍ରେ ହରାଇ ମୁମ୍ବାଇ ଫାଇନାଲରେ ପହଞ୍ଚିଛି। ରାତି 8ଟାରେ କୋଲକାତାର ଇଡେନ୍ ଗାର୍ଡେନରେ ମ୍ୟାଚ୍ ଖେଳାଯିବ।
ଶେଷ ହେବାକୁ ଯାଉଛି ଆଇପିଏଲ୍ ସିଜନ 6। ରବିବାର ଆଇପିଏଲ୍ର ଫାଇନାଲ ମ୍ୟାଚ୍। କୋଲକାତାର ଇଡେନ୍ ଗାର୍ଡେନରେ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଆଇପିଏଲ୍ର ଷଷ୍ଠ ସଂସ୍କରଣ ଖେଳାଯିବ। ସ୍ପଟ୍ ଫିକ୍ସିଂ ଜାଲରେ ଛନ୍ଦି ହୋଇ ପଡ଼ିଥିବା ଚେନ୍ନାଇର ଫାଇନାଲ ମ୍ୟାଚ୍ ପୂର୍ବରୁ ମନୋବଳ ଦୁର୍ବଳ ହୋଇପଡ଼ିଥିବା ବେଳେ ମୁମ୍ବାଇ ଏଥିରୁ ଫାଇଦା ଉଠାଇ 2010 ଫାଇନାଲ ପରାଜୟର ପ୍ରତିଶୋଧ ନେବାକୁ କ୍ଷେତ୍ର ପ୍ରସ୍ତୁତ କରିଛି। ଚେନ୍ନାଇର ମାଲିକ ଏନ୍ ଶ୍ରୀନିବାସନଙ୍କ ଜ୍ୱାଇଁ ତଥା ଟିମ୍ର ସିଇଓ ଗୁରୁନାଥ ମିଆପାନ ସ୍ପଟ୍ ଫିକ୍ସିଂ ଅଭିଯୋଗରେ ଗିରଫ ହେବା ପରେ ଅଧିନାୟକ ମହେନ୍ଦ୍ର ସିଂଙ୍କ ଦଳ ସନ୍ଦେହ ଘେରକୁ ଆସିଛି। ଫଳରେ ଖେଳାଳି କର୍ମକର୍ତ୍ତାମାନେ ଚିନ୍ତାରେ ରହିଛନ୍ତି। ଆଇପିଏଲ୍ର ସଫଳ ଦଳ ଭାବେ ଚେନ୍ନାଇ କ୍ରମାଗତ ଚାରିଥର ଏବଂ ମୋଟ ପଞ୍ଚମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ଦଳ ବିଭିନ୍ନ ପରିସ୍ଥିତି ମଧ୍ୟରେ ରହି ଖେଳିବା ଶିଖିଥିବାରୁ ରବିବାର ମ୍ୟାଚ୍ ନିଶ୍ଚୟ ଜିତିବ ବୋଲି ଦଳର କୋଚ୍ ଷ୍ଟିଫେନ୍ ଫ୍ଲେମିଂ କହିଛନ୍ତି। ସବୁ ଦୃଷ୍ଟିରୁ ଦେଖିଲେ ଉଭୟ ଦଳର ଦକ୍ଷତା ପ୍ରାୟ ସମାନ। ଉଭୟ ଦଳରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ମାଇକେଲ ହସି, ଡ୍ୱେନ୍ ସ୍ମିଥ୍, ପୋଲାର୍ଡଙ୍କ ପରି ଖେଳାଳିମାନେ ଏକାକୀ ମ୍ୟାଚ୍ ଜିତାଇବାର କ୍ଷମତା ରଖିଛନ୍ତି।